ଭିନ୍ନକ୍ଷମ ହୋଇ ମଧ୍ୟ ଭିନ୍ନକ୍ଷମ ନୁହନ୍ତି ଗଦାଧର, ତାହା ସେ ପ୍ରମାଣିତ କରିଛନ୍ତି। ପିଲାଟି ବେଳରୁ ସେ ଏମିତି ଅବସ୍ଥାରେ ନଥିଲେ। ପିଲାବେଳେ ସେ ବି ଚାଲିପାରୁଥିଲେ, ଦୌଡ଼ି ପାରୁଥିଲେ, କିନ୍ତୁ ଦୈବ ଲେଖିଥିଲା ତାଙ୍କ ଭାଗ୍ୟରେ ଅନ୍ୟ କିଛି। ହଠାତ୍ ଦିନେ ଆକ୍ସିଡେଣ୍ଟରେ କଟିଗଲା ତାଙ୍କର ଦୁଇଟି ଗୋଡ଼। ଭିନ୍ନକ୍ଷମ ହୋଇଗଲେ ଗଦାଧର। କିନ୍ତୁ ତାଙ୍କ ଇଚ୍ଛା ଶକ୍ତି ପାଇଁ ସେ ପୁଣି ଥରେ ପହଞ୍ଚି ପାରିଛନ୍ତି ଶୀର୍ଷରେ। ଭିନ୍ନକ୍ଷମ ହୋଇ ମଧ୍ୟ ଭିନ୍ନକ୍ଷମ ନୁହନ୍ତି ଗଦାଧର। ଆସନ୍ତୁ ମିଶିବା ଗଦାଧରଙ୍କ ସହିତ।
ନମସ୍କାର, ମୁଁ ଗଦାଧର ସାହୁ। ଆପଣମାନଙ୍କୁ ଭିନ୍ନକ୍ଷମ ଦିବସରେ ଆପଣମାନଙ୍କୁ ସ୍ୱାଗତ। ମୁଁ କହିବାର ମୋ ନାଁ ଗଦାଧର ସାହୁ, ନରେନ୍ଦ୍ରପୁର, ଶେରଗଡ଼, ଗଞ୍ଜାମ। ମୋର ଲାଇଫ୍ ଷ୍ଟାଇଲରେ ବହୁତ କିଛି ଅଘଟଣ ଘଟିଯାଇଛି। ମୋର ତ ମୋ ଉପରେ ଆମର ଘରର ପରିବାର ବହୁତ ଇଚ୍ଛା ଆଶା ରଖିଥିଲେ, ଦିନେ ଇଏ ଚାକିରି କରିବ ଏବଂ ଆମର ଭରଣ ପୋଷଣ କରିବ। କିନ୍ତୁ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା, ଯାହାକି ମୋର ଟ୍ରେନ୍ ଦୁର୍ଘଟଣାରେ ଦୁଇଟି ଗୋଡ଼ କଟିଗଲା। ତଥାପି ମୁଁ ନିଜକୁ ସେଲ୍ଫ ଡିପେଣ୍ଡିଂ ହେବା ପାଇଁ ମୁଁ ସବୁବେଳେ ଇଚ୍ଛା। ସେଥିପାଇଁ ମୁଁ ମୋର ଆଗରୁ ଇଚ୍ଛା ଥିଲା ରେସଲିଂ କିମ୍ବା କୌଣସି ସ୍ପୋର୍ଟସ୍ ଲାଇନ୍ରେ ଯିବା ପାଇଁ ମୋର ବହୁତ ଇଚ୍ଛା।
ତମେ ସେଲ୍ଫ ଡିପେଣ୍ଡେଣ୍ଟ, ତମକୁ କେମିତି କ'ଣ ପ୍ରେରଣା ମିଳିଲା?
ଠିକ୍ ଅଛି, ଦିବ୍ୟାଙ୍ଗ ମତଲବ ଅନ୍ୟର ସାହାରା ନେବେ ନିହାତି ଭାବରେ, କିନ୍ତୁ ତାହା ନୁହେଁ ଯେ ଛୋଟିଆ ଛୋଟି ଏ ଜିନିଷରେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡିଂ ହେବା, ମୋତେ ସେଇଟା ଠିକ୍ ଲାଗେନି। କିନ୍ତୁ ନିଜେ ସେଲ୍ଫ ଡେରିଂରେ, ସେଲ୍ଫ ସାହାଯ୍ୟରେ କେମିତି କ'ଣ ଆଗକୁ ବଢ଼ିବା, ନିଜର ଇଚ୍ଛା ଶକ୍ତିକୁ କେମିତି ସଫଳତା କରିବା, ସେଥିପ୍ରତି ମୋର ଅଧିକ ଧ୍ୟାନ। ତେଣୁ ମୋର ଆଗରୁ ଇଚ୍ଛା ଥିଲା ଯେ ସ୍ପୋର୍ଟସ୍ ଲାଇନ୍ରେ ଯିବା ପାଇଁ। ତେଣୁ ମୁଁ ଏଇ ବଡ଼ି ବିଲ୍ଡିଂ କି ମୁଁ ବାଛିଲି, କାରଣ ମୋର ଗୋଟେ ଆନ୍ତରିକ ଗୁରୁ ଥିଲେ, ଯେମିତି world champion mister world Anand ଆର୍ନଲ୍ଡକୁ ଦେଖି ବଡ଼ି ବିଲ୍ଡିଂକୁ ଅଧିକ ଚୁଜ୍ କଲି। ସେହି ସମୟରେ 2016 ମସିହାରେ, 2015ରୁ ଅଭ୍ୟାସ କରି 2016ରେ ମୁଁ ଭୁବନେଶ୍ୱର ଆମର ବଡ଼ି ବିଲ୍ଡିଂ ଆସୋସିଏସନ୍କୁ ଯାଇଥିଲି। ସେଥିରେ ମୁଁ ମିଷ୍ଟର ଓଡ଼ିଶା ମେଡ଼ାଲ ପାଇଥିଲି, ଯାହାଫଳରେ କି ମୋର ମନୋବଳ ଷ୍ଟ୍ରଙ୍ଗ ହେଇଥିଲା ଏବଂ ଏଥିପ୍ରତି ମୋର ଅଧିକ ଧ୍ୟାନ ଥିଲା। ସେଇ ରେସଲିଂରେ ମୁଁ ଯିବା ପାଇଁ ଆଗାମୀ ଉଦ୍ୟମ କରିଥିଲି, ଯାହାଫଳରେ କି ମୋତେ ସଫଳତାର ଶିଖର ଛୁଇଁବାକୁ ଗୋଟିଏ ସୋପାନ ମିଳିଯାଇଥିଲା। ତେଣୁ 2016ରେ ମୁଁ ଗୋଲ୍ଡ ମେଡ଼ାଲ ମାରିଥିଲି ଫିଜିକାଲ୍ ଚ୍ୟାଲେଞ୍ଜେସରେ, ହ୍ୱିଲ୍ ଚେୟାର ଚ୍ୟାଲେଞ୍ଜେସରେ। ସେଥିମଧ୍ୟରେ ମୁଁ 4 ବର୍ଷ ସ୍କିପ୍ କରିଯାଇଥିଲି ମୋର ଆର୍ଥିକ କାରଣ ଯୋଗୁଁ। କିନ୍ତୁ ଏବେ ମୁଁ ରେସଲିଂରେ ଅଛି, ଅପଡ଼େଟ୍ରେ ଅଛି। ମୁଁ ଏବେ କରୋନା ପୂର୍ବରୁ 2020ରେ ମୁଁ first medal, Ganjam district first medal ମାରିଛି।
ସେ ପ୍ରମାଣିତ କରିଛନ୍ତି, ଶାରୀରିକ ଅକ୍ଷମତା କେବେ ସଫଳତାକୁ ଅଟକାଇ ପାରେନା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଜଣେ ଚାଲି ନ ପାରୁଥିଲେ ବି ସ୍ୱାବଲମ୍ବୀ ହୋଇପାରିବ, ନିଜ ମନୋବଳରେ ଜୀବନ ଜିଇଁପାରିବ। ଜନ୍ମରୁ ଯେ ଦିବ୍ୟାଙ୍ଗ, ସେ ତ ଭାଗ୍ୟକୁ ଆଦରି ଚଳିଯିବ ନିଶ୍ଚିତ। ସେ ପିଲାବେଳେ ଠିକ୍ ଥିବ, ହଠାତ୍ କୌଣସି ଦୁର୍ଭାଗ୍ୟବଶତଃ ହରାଇ ଦିଏ ନିଜର ଅଙ୍ଗ ପ୍ରତ୍ୟୟ, ପାଗଳ ହୋଇଯିବା ସ୍ୱାଭାବିକ।
ମୁଁ ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ପ୍ରତ୍ୟେକ ଦିବ୍ୟାଙ୍ଗମାନଙ୍କୁ, ପ୍ରତ୍ୟେକ ମାନେ ଅନ୍ୟ ଉପରେ ଡିପେଣ୍ଡ କରୁଥିବା ଭାଇ ଭଉଣୀମାନଙ୍କୁ ନିଜେ ଗୋଟେ କୌଣସି ବି ଗୋଟେ ରେସଲିଂ ବାଛନ୍ତୁ, ନିଜେ ଗୋଟେ ଡିପେଣ୍ଡିଂ କାହା ଉପରେ ନ ହେଇ ନିଜେ ଭରସାରେ ନିଜେ ଚଳିବା ପାଇଁ। ଆମେ ତ ଡିପେଣ୍ଡିଂ କରିବାକୁ ବାଧ୍ୟ ସରକାରଙ୍କ ଉପରେ, କିନ୍ତୁ ନିଜେ ଗୋଟେ କୌଣସି ବି ଗୋଟେ ଇନକମ୍ ସୋର୍ସ ଦେଖନ୍ତୁ। ମୁଁ ମଧ୍ୟ ଅନ୍ୟ ଉପରେ ଡିପେଣ୍ଡିଂ, କିନ୍ତୁ ମୁଁ ନିଜେ ଏଇ ବଡ଼ି ବିଲ୍ଡିଂ କରିବା ସହିତ ମୁଁ ଫାଷ୍ଟଫୁଡ଼୍ ଗୋଟେ ମଧ୍ୟ କରିଛି। ସେଥିରେ ମୁଁ ଆହାର କାମ କରି ଜିମ୍, ସକାଳୁ ଜିମ୍ ଯାଏ, ଉପରଓଳି ମଧ୍ୟ ଜିମ୍ ଯାଏ, ଆଉ ଫାଷ୍ଟଫୁଡ଼୍ ମଧ୍ୟ ଟାଇମ୍ ଦିଏ।
ଅକ୍ଷମ ହୋଇ ବି ସକ୍ଷମ। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଶାରୀରିକ ଦୁର୍ବଳତା। ନିଜେ ଛିଡ଼ା ହେବା ତ ଦୂରର କଥା, ତଥାପି ନିଜ ପରିବାରର ବୋହିଛନ୍ତି ଆର୍ଥିକ ବୋଝ।
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ କରୁଛି, ଶାରୀରିକ ଦିବ୍ୟାଙ୍ଗ ହେଲେ ମଧ୍ୟ ମାନସିକ ଦିବ୍ୟାଙ୍ଗ ନ ହୋଇ ଆଗକୁ ବଢ଼ନ୍ତୁ, ନିଜର ସଫଳତା ଛୁଇଁବା ପାଇଁ ସବୁବେଳେ ଇଚ୍ଛା ଆଶା ରଖନ୍ତୁ। ନମସ୍କାର।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।